ସଂସାରର ନିୟମ ଏହା ହୋଇଥାଏ, ମଣିଷ ଜନ୍ମ ନେବା ପରେ ତାର ମୃତ୍ୟୁ ଧ୍ରୁବ ସତ୍ୟ ଅଟେ। ଆପଣମାନେ ଏହା ଦେଖିଥିବେ, ଆପଣଙ୍କ ଗହଣରେ ଥିବା ଭଲ ଲୋକଟିଏ ହଠାତ୍ ସଂସାରରୁ ବିଦାୟ ନେଇଗଲେ ଆପଣ ଦୁଃଖ ପ୍ରକାଶ କରିବା ସହିତ ଏହା ମଧ୍ୟ କହିଥାନ୍ତି, ଭଗବାନ କ'ଣ ପାଇଁ ଭଲ ଲୋକଟିକୁ ଶୀଘ୍ର ନେଇଗଲେ? ଆଜିର ଭିଡ଼ିଓରେ ଜାଣିବା କ'ଣ ପାଇଁ ଭଲ ଲୋକମାନେ ଶୀଘ୍ର ଏହି ମୃତ୍ୟୁଲୋକରୁ ବିଦାୟ ନେଇଥାନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏହାର ସଠିକ୍ କାରଣ ଜାଣିପାରିବେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯେଉଁମାନେ ଅନ୍ୟର ହୃଦୟକୁ ଦୁଃଖ ଦେଇଥାନ୍ତି, ଅନ୍ୟମାନଙ୍କ ମନରେ କଷ୍ଟ ଦେଇଥାନ୍ତି, ବହୁତ ପାପକର୍ମ କରିଥାନ୍ତି, ସେମାନଙ୍କୁ ଏହି ମୃତ୍ୟୁଲୋକରେ ନର୍କ ଭୋଗିବାକୁ ପଡ଼ିଥାଏ। ଅଧିକାଂଶରେ ଏହା ଦେଖିବାକୁ ମିଳିଥାଏ, ଯେଉଁମାନେ ସମାଜର ହିତରେ କାମ କରନ୍ତି, ଯେଉଁମାନେ ପରୋପକାରୀ, ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି, ଯେଉଁମାନେ ଅନ୍ୟମାନଙ୍କ ହୃଦୟରେ ବସା ବାନ୍ଧିଥାନ୍ତି, ସେମାନଙ୍କୁ ଭଗବାନ ଶୀଘ୍ର ନିଜ ପାଖକୁ ନେଇଯାଆନ୍ତି। ଏହା ବି ମଧ୍ୟ ଦେଖିବାକୁ ମିଳିଥାଏ, ଯେଉଁମାନେ ସର୍ବଦା ଭଗବାନଙ୍କ ସେବାରେ, ଭଗବାନଙ୍କ ପୂଜା ଆରାଧନାରେ ଲିପ୍ତ ରହିଥାନ୍ତି, ସେମାନଙ୍କୁ ମଧ୍ୟ ଶୀଘ୍ର ଏହି ମୃତ୍ୟୁଲୋକରୁ ବିଦାୟ ନେବାକୁ ପଡ଼ିଥାଏ। ତେବେ ଏହାର କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। ମଣିଷର ଜନ୍ମଚକ୍ର ଅନୁଯାୟୀ ମଣିଷର ମୃତ୍ୟୁ ପରେ ତାର ପାପ ଏବଂ ପୁଣ୍ୟର ହିସାବ ହୋଇଥାଏ। ପାପର ଭାର ଅଧିକ ଥିଲେ ମଣିଷକୁ ନର୍କ ଭୋଗିବାକୁ ପଡ଼ିଥାଏ। ପୁଣ୍ୟର ଭାର ଅଧିକ ଥିଲେ ମଣିଷକୁ ସ୍ୱର୍ଗକୁ ଯିବାକୁ ପଡ଼ିଥାଏ। ଏହି ଚକ୍ର ସେ ପର୍ଯ୍ୟନ୍ତ ଚାଲିଥାଏ ଯେ ପର୍ଯ୍ୟନ୍ତ ମଣିଷକୁ ମୁକ୍ତି ମିଳିନଥାଏ। ନିଜ ନିଜର କର୍ମଫଳ ଭୋଗିବାକୁ ଏହି ମୃତ୍ୟୁଲୋକରେ ସମସ୍ତେ ଜନ୍ମ ନେଇଥାନ୍ତି, ମାତ୍ର ରୂପ ଅଲଗା ଅଲଗା ହୋଇଥାଏ। ଏହା ନିଜର ସଞ୍ଚିତ କର୍ମର କର୍ମଫଳ ହୋଇଥାଏ। ଯଦି ମଣିଷ ଜନ୍ମ ନେବା ପରେ ଭଲ କାମ କରିଥାଏ, ତେବେ ତାର ପୂର୍ବ ସଞ୍ଚିତ ପାପ କମ୍ ହୋଇଥାଏ, ଯାହାଦ୍ୱାରା ମଣିଷଟି ତାର ମୃତ୍ୟୁ ସମୟ ପୂର୍ବରୁ ଭଗବାନଙ୍କ ଶରଣରେ ଯାଇଥାଏ। ଯେପରି ଜଣେ କଏଦୀ ଅପରାଧ କରିବା ପରେ ଜେଲରେ ଭଲ କାମ କରିବା ସହିତ ତାର ସ୍ୱଭାବରେ ଏବଂ ଆଚରଣରେ ପରିବର୍ତ୍ତନ କରିଥିଲେ ତାର ସଜା ଜଜ୍ ସାହେବ କମ୍ କରିଦେଇଥାନ୍ତି, ସେହିପରି ମୃତ୍ୟୁଲୋକରେ ମଣିଷକୁ ଭଲ କାମ କରିବା ଦ୍ୱାରା ତାର ପୂର୍ବ ସଞ୍ଚିତ ପାପ ଯଦି ସମ୍ପୂର୍ଣ୍ଣ ହୋଇଯାଏ, ତେବେ ଭଗବାନ ସେହି ମଣିଷଟିକୁ ତାର ସମୟ ପୂର୍ବରୁ ନିଜ ପାଖକୁ ନେଇଯାଆନ୍ତି। ଦଣ୍ଡବିଧାନ ନିୟମ ଅନୁସାରେ ଯଦି ମଣିଷର ଦଣ୍ଡ ମୃତ୍ୟୁଲୋକରେ ପୂରା ହୋଇଯାଏ, ତେବେ ତାକୁ ମୃତ୍ୟୁଲୋକରେ ରହିବାର ଆବଶ୍ୟକତା ନଥାଏ। ଅର୍ଥାତ୍ ଭଲ ଲୋକର ମୃତ୍ୟୁ ତାର ଭଲ କର୍ମ ଉପରେ ନିର୍ଭର କରିଥାଏ। ଉଦାହରଣ ସ୍ୱରୂପ, ଗୋଟିଏ ସୁନ୍ଦର ଗହଣା ସବୁ ଗ୍ରାହକଙ୍କୁ ପସନ୍ଦ ଆସିଥାଏ। ତେଣୁ ସବୁ ସୁନା ବ୍ୟବସାୟୀମାନଙ୍କ ନଜର ସେହି ଗହଣା ଉପରେ ରହିଥାଏ। ଗୋଟିଏ ମଣିଷର ଜୀବନ ମଧ୍ୟ ସେହିଭଳି ହୋଇଥାଏ। ଭଲ ଲୋକଙ୍କ ଉପରେ ଭଗବାନଙ୍କ ନଜର ସର୍ବଦା ରହିଥାଏ। ତେଣୁ ଭଲ ଲୋକଟି ମୃତ୍ୟୁକୁ ଶୀଘ୍ର ପ୍ରାପ୍ତ କରିଥାଏ। ଭଲ ଲୋକଙ୍କୁ ସ୍ୱର୍ଗରେ, ବୈକୁଣ୍ଠରେ ତଥା ଭଗବାନଙ୍କ ଚରଣରେ ମଧ୍ୟ ଜାଗା ମିଳିଥାଏ। ମାତ୍ର ଖରାପ ଲୋକଙ୍କୁ ଏହି ମୃତ୍ୟୁ ଲୋକରେ ନର୍କ ଭୋଗିବାକୁ ପଡ଼ିଥାଏ। ତେଣୁ ଆମ୍ଭେମାନେ ଏଥିପାଇଁ ଦୁଃଖ କରିବା ଉଚିତ ନୁହେଁ। ଭଲ ଲୋକମାନେ ମୃତ୍ୟୁ ପରେ କେବେ ବି ଖାଲି ହାତରେ ଯାଇନଥାନ୍ତି। ସେମାନେ ନିଜର ସଞ୍ଚିତ କର୍ମ, ସ୍ମୃତି ଏବଂ ଜାଗୃତିକୁ ସାଥିରେ ନେଇକରି ଯାଆନ୍ତି।